ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟର ଜଙ୍ଗଲ କ୍ଷୟ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ତ ଜଙ୍ଗଲ ଦେଖିଛ। ଜଙ୍ଗଲରେ କ'ଣ ସବୁ ଥାଆନ୍ତି? ଜଙ୍ଗଲରେ ଗଛଲତା ଥାଆନ୍ତି, ଜଙ୍ଗଲରେ ପଶୁପକ୍ଷୀ ରହିଥାନ୍ତି। ଜଙ୍ଗଲରୁ ଆମେ ଅନେକ ଉପକାରୀ ଜିନିଷ ପାଇଥାଉ, ଔଷଧୀୟ ଜିନିଷ ପାଇଥାଉ। ପିଲାମାନେ, ଧୀରେ ଧୀରେ ଜଙ୍ଗଲ କମିବାରେ ଲାଗିଛି। ଏହି ଜଙ୍ଗଲ କମିବାର କାରଣ ଗୁଡ଼ିକ କ'ଣ କ'ଣ, ଜଙ୍ଗଲ କାହିଁକି କ୍ରମେ କ୍ରମେ କମି କମି ଯାଉଛି, ସେହି ବିଷୟରେ ଆଲୋଚନା କରିବା। ଜଙ୍ଗଲ କମିବା ଦ୍ୱାରା କ'ଣ ସବୁ ଅସୁବିଧା ସୃଷ୍ଟି ହେଉଛି, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ପିଲାମାନେ, ଆସ ଜାଣିବା ସେହି କାରଣ ଗୁଡ଼ିକୁ। ପିଲାମାନେ, ବର୍ତ୍ତମାନ ଆମେ ଜଙ୍ଗଲର ଦୃଶ୍ୟ ଦେଖୁଛି, ଜଙ୍ଗଲର ଚିତ୍ର ଦେଖୁଛି। ପିଲାମାନେ, ତୁମେ ଜାଣିଛ, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। ଏଥିରୁ ଜାଣିବାକୁ ପାଉଛୁ, ଜଙ୍ଗଲର ପରିମାଣ କ୍ରମେ କ୍ରମେ କମି କମି ଯାଉଛି, ଧୀରେ ଧୀରେ କମି କମି ଯାଉଛି। ପିଲାମାନେ, ଜଙ୍ଗଲ କିଭଳି ଭାବରେ ଧୀରେ ଧୀରେ କମିବାରେ ଲାଗିଛି, ଆମେ ଏଠାରେ ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। ଜଙ୍ଗଲ ଧୀରେ ଧୀରେ କମିଯାଉଛି। ପିଲାମାନେ, ଏଇ ଜଙ୍ଗଲ କମିବାର କାରଣ ସବୁ ଏବେ ଆଲୋଚନା କରିବା। ତୁମେମାନେ ଜାଣିଛ, ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଥିବାରୁ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ି ବଢ଼ି ଚାଲିଛି। କ'ଣ ସବୁ ଆବଶ୍ୟକତା କହିଲ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏହିସବୁ ଆବଶ୍ୟକତା। ରହିବା ପାଇଁ ଘର ଦରକାର, ଯିବା ଆସିବା ପାଇଁ ରାସ୍ତା ଦରକାର ଏବଂ ସେମାନଙ୍କର ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ପାଇଁ କଳକାରଖାନା ପ୍ରତିଷ୍ଠା କରିବାକୁ ପଡ଼ୁଛି। ଏଠାରେ ଆମେ ଦେଖୁଛେ, ରାସ୍ତା ତିଆରି ପାଇଁ ଜଙ୍ଗଲ ସଫା କରାଯାଉଛି, କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଜଙ୍ଗଲ ସଫା କରାଯାଉଛି। କଳକାରଖାନା ପ୍ରତିଷ୍ଠା କରିବା ଦ୍ୱାରା ଲୋକମାନଙ୍କର ଅତି ଆବଶ୍ୟକ ଜିନିଷ ଗୁଡ଼ିକ ଉତ୍ପାଦନ କରାଯାଉଛି। ପିଲାମାନେ, ଆମେ ରାସ୍ତା ତିଆରି କରିବା, ରାସ୍ତାକୁ ଚଉଡ଼ା କରିବା, କଳକାରଖାନା ପ୍ରତିଷ୍ଠା କରିବା ଦ୍ୱାରା ଜଙ୍ଗଲର ପରିମାଣ ଧୀରେ ଧୀରେ କମି କମି ଯାଉଛି। ଏହା ସହିତ ଆଉ ମଧ୍ୟ ଅନେକ କାରଣ ରହିଛି, ଯାହାକି ଲୋକମାନଙ୍କ ପାଇଁ ଆମେ ଘର ତିଆରି କରିବାକୁ ପଡ଼ୁଛି, ସହର ଗଢ଼ିବାକୁ ପଡ଼ୁଛି ଏବଂ ସହର ଗଢ଼ିବା ଦ୍ୱାରା ଜଙ୍ଗଲ ମଧ୍ୟ ସଫା କରିବାକୁ ପଡ଼ୁଛି। ଜଙ୍ଗଲ କମିବା ଯୋଗୁଁ କ'ଣ ସବୁ ଅସୁବିଧା ହେଉଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ, ବାୟୁମଣ୍ଡଳ ଗଛରୁ ଜଳୀୟ ବାଷ୍ପ ପାଇଥାଏ ଏବଂ ଜଙ୍ଗଲ କମିଯିବା ଦ୍ୱାରା ଜଳୀୟ ବାଷ୍ପ ଆଉ ବେଶୀ ପରିମାଣରେ ପାଇପାରିବ ନାହିଁ। ଯାହାଫଳରେ ବର୍ଷାର ପରିମାଣ କମିଯିବ। ବର୍ଷା କମିଯିବା ଦ୍ୱାରା ଫସଲ ଭଲ ଭାବରେ ହେବ ନାହିଁ। ପିଲାମାନେ, ଜଙ୍ଗଲ କମିଯିବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ତୁମେମାନେ ଜାଣିଛ, ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ବାୟୁମଣ୍ଡଳର ତାପମାତ୍ରା ବଢ଼ିଗଲେ ମେରୁ ଅଞ୍ଚଳରେ ଥିବା ବରଫ ତରଳି ସମୁଦ୍ରରେ ମିଶିବ, ଯାହାଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ସମୁଦ୍ରର ଜଳପତନ ବୃଦ୍ଧି ପାଇଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ପିଲାମାନେ, ମୃତ୍ତିକା କ୍ଷୟ ମଧ୍ୟ ଗଛ କାଟିବା ଦ୍ୱାରା ହୋଇଥାଏ। ଜଙ୍ଗଲ ନଷ୍ଟ ହେଲେ ମୃତ୍ତିକା କ୍ଷୟ ବହୁ ପରିମାଣରେ ହୋଇଥାଏ। କାହିଁକି କହିଲ? ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ। ଆମେ ଯଦି ଗଛ କାଟିଦେବା, ଜଙ୍ଗଲ ନଷ୍ଟ କରିବା, ଜଙ୍ଗଲ ଧ୍ୱଂସ କରିବା, ତାହେଲେ ମୃତ୍ତିକା କ୍ଷୟ ହେବ ଏବଂ ଚାଷ ମଧ୍ୟ ଭଲ ଭାବରେ ହୋଇପାରିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।